ପୁରୀ ରେଳ ଷ୍ଟେସନରେ ବିସ୍ଫୋରଣ। 2 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ଆଇଏନ୍ଏସ୍ ଚିଲ୍କା ମୁମ୍ବାଇ ସ୍ୱତନ୍ତ୍ର ଆର୍ମି ଟ୍ରେନ୍ରେ ରୋଷେଇ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗି ବିସ୍ଫୋରଣ ହୋଇଛି। ଏଥିରେ 2 ଜଣ ଆହତ ହୋଇଛନ୍ତି। ଏମାନେ ହେଲେ ରେଳ ବିଭାଗ କର୍ମଚାରୀ ଚନ୍ଦନ ଦାସ ଓ ଧଉଳି ଏକ୍ସପ୍ରେସର ପ୍ୟାଣ୍ଟ୍ରି କାର୍ ମ୍ୟାନେଜର ବିନୟ କୁମାର ଆର୍ଯ୍ୟ। ଉଭୟଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ପରେ ଆର୍ମି ଟ୍ରେନ୍ର ଗୋଟିଏ ବଗି କ୍ଷତିଗ୍ରସ୍ତ ହୋଇଛି। ସେହିପରି ପାଖରେ ଅନ୍ୟ ଟ୍ରାକ୍ରେ ଠିଆ ହୋଇଥିବା ଧଉଳି ଏକ୍ସପ୍ରେସର କିଛି ବଗି ବି କ୍ଷତିଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଦମକଳ ବାହିନୀର ଦୁଇଟି ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଞ୍ଚ ଚଳାଇଛନ୍ତି। ଏ ଟ୍ରେନ୍ଟି ମେଣ୍ଟେନାନ୍ସ ପାଇଁ ଆଜି ପୁରୀ ଷ୍ଟେସନକୁ ଆସିଥିଲା। ଆସନ୍ତାକାଲି ସକାଳେ ଚିଲିକାରୁ ନୌସେନା ଅଧିକାରୀଙ୍କୁ ନେଇ ମୁମ୍ବାଇ ଯାଇଥାନ୍ତା ଆଇଏନ୍ଏସ୍ ଚିଲିକା ମୁମ୍ବାଇ ସ୍ୱତନ୍ତ୍ର ଆର୍ମି ଟ୍ରେନ୍। ତେବେ ତା ପୂର୍ବରୁ ଏଭଳି ଅଘଟଣର ଶିକାର ହୋଇଛି। ଟଳି ଯାଇଛି ଏକ ବଡ଼ ଧରଣର ବିପଦ। ତ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ପୁରୀ ରେଳ ଷ୍ଟେସନରେ ବିସ୍ଫୋରଣ, 2 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ଆଇଏନ୍ଏସ୍ ଚିଲିକା ମୁମ୍ବାଇ ସ୍ୱତନ୍ତ୍ର ଆର୍ମି ଟ୍ରେନ୍ରେ ରୋଷେଇ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗି ବିସ୍ଫୋରଣ ହୋଇଥିଲା। ଏଥିରେ 2 ଜଣ ଆହତ ହୋଇଛନ୍ତି। ମାନେ ରେଳ ବିଭାଗର କର୍ମଚାରୀ ବୋଲି ଜଣାପଡ଼ିଛି ଚନ୍ଦନ ଦାସ ଏବଂ ଧଉଳି ଏକ୍ସପ୍ରେସର ପ୍ୟାଣ୍ଟ୍ରି କାର୍ ମ୍ୟାନେଜର ବିନୟ କୁମାର ଆର୍ଯ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ବର୍ତ୍ତମାନ ତାଜା ସୂଚନା କ'ଣ ଆପଣଙ୍କୁ ମିଳିଛି ଏବଂ ଯେଉଁ ଯାଞ୍ଚ ଚାଲିଛି, ପ୍ରକୃତରେ ଆଉ କିଛି ଅନ୍ୟ କାରଣକୁ ସ୍ପଷ୍ଟ କରାଯାଉଛି ନା ସେ ନିର୍ଦ୍ଦିଷ୍ଟ କାରଣ କୁହାଯାଉଛି ଗ୍ୟାସ୍ ସିଲିଣ୍ଡର ଫାଟିବା ଏବଂ ତା ପଛରେ କୌଣସି ପ୍ରକାର ଅନ୍ୟ ପ୍ରକାର ଅନ୍ତର୍ଘାତୀ ବା କିଛି ଭିନ୍ନ କାରଣ ଦର୍ଶାଯାଉଛି କି?
ଦେଖନ୍ତୁ ମୂଳା, ଯାହା ତାଜା ସୂଚନା ଆମ ପାଖରେ ରହିଛି, ପୁରୀ ରେଳ ଷ୍ଟେସନରେ ସନ୍ଧାନୀ କୁକୁର ଏବଂ ବୋମା ନିଷ୍କ୍ରିୟକାରୀ ଦଳ ସେମାନେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ଆମକୁ ଯାହା ସୂଚନା ମିଳିଛି ଯେ ଚିଲିକାରୁ ମୁମ୍ବାଇ ଯାଉଥିବା ଯୋଉ ଆଇଏନ୍ଏସ୍ ଚିଲିକା ସ୍ୱତନ୍ତ୍ର ଟ୍ରେନ୍ 08413 ନମ୍ବର ବିଶିଷ୍ଟ, ଯାହାକି ମିଲିଟାରୀର ସ୍ୱତନ୍ତ୍ର ଟ୍ରେନ୍, ତାହା 7 ଦିନ ଡେଲାଙ୍ଗ ଷ୍ଟେସନରେ ରହିବା ପରେ ଆଜି ପୁରୀ ଅଭିମୁଖେ ଆସିଥିଲା ଏବଂ ପାଖାପାଖି 200 ଜଣ ସେନାବାହିନୀର କର୍ମଚାରୀ ଥିଲେ। ଏବଂ ଯୋଉ ପ୍ୟାଣ୍ଟ୍ରି କାର୍ ରହିଥିଲା, ସେ ପ୍ୟାଣ୍ଟ୍ରି କାର୍ରେ ହିଁ ଅଗ୍ନିକାଣ୍ଡ ଘଟିଥିଲା, ଯାହାକି ଗ୍ୟାସ୍ ଲିକ୍ର ବିସ୍ଫୋରଣରୁ ଯାହା ଘଟିଥିବା ସନ୍ଦେହ କରାଯାଉଛି। ଏବଂ ଯାହା ରେଳବାଇ ବିଭାଗର ଆରପିଏଫ ଯେ ଅଧିକାରୀ ରହିଛନ୍ତି, ସେ ଆମକୁ ସୂଚନା ଦେଇଛନ୍ତି ଯେ 12ଟି ସିଲିଣ୍ଡର, ଯାହାକି ଘରୋଇ ବ୍ୟବହାର ପାଇଁ ଉଦ୍ଦିଷ୍ଟ, ସେ 12ଟି ସିଲିଣ୍ଡର ତା ଭିତରୁ ଉଦ୍ଧାର କରାଯାଇଛି। ନହେଲେ ଆପଣ ଅନୁମାନ କରିପାରୁଥିବେ, ଯଦି ଅନ୍ୟ କୌଣସି ସିଲିଣ୍ଡର ନିଆ ହେଇଥାନ୍ତା, ତାହେଲେ ବିସ୍ଫୋରଣ କୋଉ ପରିମାଣର ରହିଥାନ୍ତା। ଏବଂ ଯାହା ସୂଚନା ବର୍ତ୍ତମାନ ଆମେ ଦେଇପାରିବା ଯେ ଏଇ ଯୋଉ ସ୍ୱତନ୍ତ୍ର ଟ୍ରେନର ଯୋଉ ପ୍ୟାଣ୍ଟ୍ରି ବା ବଗି ସମ୍ପୂର୍ଣ୍ଣ ଭାବେ ଧ୍ୱଂସୀଭୂତ ହୋଇଛି। ଏବଂ ଯୋଉ 2 ଜଣ କର୍ମଚାରୀ ରହିଛନ୍ତି, ଧଉଳି ଏକ୍ସପ୍ରେସର ଯିଏ ରହିଛନ୍ତି ପ୍ୟାଣ୍ଟ୍ରି ମ୍ୟାନେଜର ବିନୋଦ କୁମାର ଆର୍ଯ୍ୟ ଏବଂ ଆଉ ଜଣେ ସହାୟକ ଚନ୍ଦନ ଦାସ, ସେମାନେ ଆହତ ହୋଇଥିଲେ ଏବଂ ତାଙ୍କୁ ଚିକିତ୍ସା ପରେ ପୁନର୍ବାର ସେମାନେ ଧଉଳି ଏକ୍ସପ୍ରେସ ଯୋଗେ ଫେରିଯାଇଛନ୍ତି। ଏବଂ ଯୋଉ ଆରପିଏଫ, ଜିଆରପି ଏବଂ ରେଳବାଇ ବିଭାଗର ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ବିସ୍ତୃତ ସୂଚନା ଦେବା ପାଇଁ। ପୁରୀ ଷ୍ଟେସନରେ ବିସ୍ଫୋରଣ ଘଟିଛି, ତେବେ ବଡ଼ ଅଘଟଣକୁ ଟଳି ଯାଇଛି କହିଲେ ଭୁଲ ହେବ ନାହିଁ। 2 ନମ୍ବର ପ୍ଲାଟଫର୍ମରେ ଆଇଏନ୍ଏସ୍ ଚିଲିକା ମୁମ୍ବାଇ ଆର୍ମି ସ୍ୱତନ୍ତ୍ର ଆର୍ମି ଟ୍ରେନ୍ରେ ରୋଷେଇ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗି ଏଭଳି ବିସ୍ଫୋରଣ ଘଟିଥିଲା, ଯେଉଁଥିରେ 2 ଜଣ ରେଳ କର୍ମଚାରୀ ଆହତ ହୋଇଛନ୍ତି। ଯେଉଁ ପୂର୍ବରୁ ଯାହା ସୂଚନା ମଧ୍ୟ ରହିଛି, ଆପଣ ଜାଣିଛନ୍ତି ଯେ ରେଳ ମାନେ ପୁରୀରେ ଯେଉଁ ଷ୍ଟେସନରେ ଟ୍ରେନ୍ରେ ନିଆଁ ଲାଗିବା ଘଟଣାରେ ଏନ୍ଆଇଏ ମଧ୍ୟ ତଦନ୍ତ କରିଥିଲା। ତ ନିଶ୍ଚିତ ଭାବରେ ଇଏ ଘଟଣା ଯେହେତୁ ମାନେ ବିସ୍ଫୋରଣ ଘଟିଛି ଏବଂ ଏଠିରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଫାଟିଛି, ତା ପଛରେ ଅନ୍ୟ କିଛି କାରଣ ରହିଛି କି, ପୁଙ୍ଖାନୁପୁଙ୍ଖ ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ଆସନ୍ତା ଦିନରେ ଜଣାପଡ଼ିବ ଯେ ପ୍ରକୃତରେ ୟା ପଛରେ ଅନ୍ୟ କିଛି କାରଣ ରହିଛି ନା ନାହିଁ।